ଯଥା ପୂର୍ବଂ ତଥା ପରଂ। ଏ ହେଲା ଭଦ୍ରକ ସହର ନୂତନ ବସ୍ଷ୍ଟାଣ୍ଡର ଦୃଶ୍ୟ। ବସ୍ଷ୍ଟାଣ୍ଡ ନୁହେଁ ତ ଗ୍ୟାରେଜ ଭଳି ଗାଡ଼ି ଗଦା ହୋଇ ରହିଛି ଏଠାରେ। 2005 ମସିହାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଉଦ୍ଘାଟନ କରିଥିଲେ। ତେବେ ସେବେଠାରୁ ଆଜି ଯାଏଁ ଏହା କାର୍ଯ୍ୟକ୍ଷମ ହୋଇପାରୁନି। ଏବେ ବି ବନ୍ଦ ଛକଠାରେ ଥିବା ଅସ୍ଥାୟୀ ପୁରୁଣା ବସ୍ଷ୍ଟାଣ୍ଡରେ ବସ୍ ରହଣି ହେଉଛି, ଆଉ ଯାତ୍ରୀ ସେହି ସ୍ଥାନକୁ ଭଦ୍ରକ ସହରର ବସ୍ଷ୍ଟାଣ୍ଡ ବୋଲି କହୁଛନ୍ତି। ନୂତନ ବସ୍ଷ୍ଟାଣ୍ଡଟି ଏବେ ଅସାମାଜିକ ଯୁବକଙ୍କ ଆଡ୍ଡାସ୍ଥଳୀ ପାଲଟିଛି। ବସ୍ଷ୍ଟାଣ୍ଡରେ ନିର୍ମାଣ ହେଉଥିବା ଘରଗୁଡ଼ିକରେ ବୁଲା ଗାଈଗୋରୁ ରହୁଥିବା ଦେଖିବାକୁ ମିଳିଛି।
ବସ୍ ଷ୍ଟାଣ୍ଡରେ ତ ଲାଇଟ୍ର ଅବସ୍ଥା ଖରାପ, ପାଣି ପାଇଁ ଲୋକ ହଇରାଣ ହେଉଛନ୍ତି, ପାଣି ବି ନାହିଁ। ବସ୍ ଏଠି ଭିତରକୁ ବି ଆଗରୁ ଆସୁଥିଲା, ଏବେ ବସ୍ ଷ୍ଟାଣ୍ଡ ଭିତରକୁ ବି ଆସୁନାହିଁ। ଏଥିପ୍ରତି ପ୍ରଶାସନର ତ ଦୃଷ୍ଟି ବି ନାହିଁ ଟୋଟାଲି। ଯାତ୍ରୀ ନିବାସ ସେମିତି ଫାଙ୍କା ପଡ଼ିଛି, ଗୋରୁ ଗାଈ ତା ଭିତରେ ପଶୁଛନ୍ତି।
ବସ୍ଷ୍ଟାଣ୍ଡ ସାରା କେଉଁଠି ବାଲି ଗଦା ହୋଇଛି ତ ଆଉ କେଉଁଠି ଭଙ୍ଗାରୁଜା ଗାଡ଼ି ପାର୍କିଂ ହୋଇଛି। ନୂତନ ବସ୍ଷ୍ଟାଣ୍ଡରେ ଯାତ୍ରୀମାନଙ୍କ ପାଇଁ ନିର୍ମିତ ଶୌଚାଳୟ ଆଗରେ ପାଣି ଜମି ରହିଥିବା ବେଳେ ପାନୀୟ ଜଳର ଷ୍ଟାଣ୍ଡ ପୋଷ୍ଟ ଭାଙ୍ଗିଗଲାଣି। ପ୍ରତ୍ୟେକ ଦିନ ଆରଡ଼ି, ଚାନ୍ଦବାଲି, ଧାମନଗର, ତିହିଡ଼ି, ଆନନ୍ଦପୁର, ବନ୍ତ ଭଳି ଅଞ୍ଚଳର ଯାତ୍ରୀ ଭଦ୍ରକ ସହରକୁ ଆସିଥାନ୍ତି। ତେବେ ସହରର କେଉଁଠି ବସ୍ଷ୍ଟାଣ୍ଡ ରହିଛି ସେ ନେଇ ସେମାନେ ଜାଣିନଥିବା କହିଛନ୍ତି। ଏଭଳି ଅବସ୍ଥା ଲାଗି ଭଦ୍ରକ ପୌର ପରିଷଦ ଦାୟୀ ବୋଲି ବସ୍ ମାଲିକ କହିଛନ୍ତି। ଅନ୍ୟପଟେ ଜାତୀୟ ରାଜପଥର 6 ଲେନ୍ କାମ ସରିବା ପରେ ବସ୍ଷ୍ଟାଣ୍ଡର କାମ ତ୍ୱରାନ୍ୱିତ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଆମର ଆକ୍ଚୁଆଲି ନୂଆ ବସଷ୍ଟାଣ୍ଡ କାର୍ଯ୍ୟକାରୀ କରିବାରେ କୌଣସି ଅସୁବିଧା ନଥିଲା। ନୂଆ ବସଷ୍ଟାଣ୍ଡରେ ଗୋଟେ ଅଣ୍ଡରପାସ୍ ବ୍ୟବସ୍ଥା ନ କଲେ ଆମର ଯେଉଁଗୁଡ଼ା ଟୁୱାର୍ଡ଼ସ୍ ଭୁବନେଶ୍ୱର ଯେଉଁ ଗାଡ଼ିଟା ବାଲେଶ୍ୱର ଯାଉଛି, ସେ ଗାଡ଼ିଟା ବସଷ୍ଟାଣ୍ଡ ଭିତରକୁ ଏଣ୍ଟ୍ରି କରିପାରୁନି, ଯେଉଁଟାକି ରଙ୍ଗ ସାଇଡ଼୍ରେ ପଶିକି ରଙ୍ଗ ସାଇଡ଼୍ରେ ବାହାରିଲା ବେଳକୁ ଦୁର୍ଘଟଣା ଘଟିବ ନା। ସେଇଟା ତ ଆମେ ଆକ୍ଚୁଆଲି କୌଣସି ବ୍ୟବସ୍ଥା ବର୍ତ୍ତମାନ ସୁଦ୍ଧା କରାଯାଇ ନାହିଁ। ସେଇଟା ସରକାରଙ୍କ ତରଫରୁ କରାଗଲେ ଆମେ ସମ୍ପୂର୍ଣ୍ଣ ରୂପେ ସହଯୋଗ କରିବୁ।
ଏବଂ ଅତୀତରେ ମଧ୍ୟ ଏଇ ଜାଗାରେ ଆକ୍ସିଡେଣ୍ଟ ହେଇଛି। ତ ସେଥିପାଇଁକି ଆମର ଯେଉଁ ଏନ୍ଏଚ୍ର ଏକ୍ସପାନ୍ସନ୍ କାମ ଚାଲିଛି, ସେ କାମ ଟିକେ ସରିବା ଯାଏଁ ଆମକୁ ଅପେକ୍ଷା କରିବାକୁ ପଡ଼ିବ ଯେ ଆକ୍ଚୁଆଲି ପ୍ରପରଲି ବସଷ୍ଟାଣ୍ଡ ଭିତରେ ଗାଡ଼ି ଯେମିତି ଇନ୍ ଆଉ ହେଇପାରିବ, ଆଉଟ୍ ମଧ୍ୟ ହେଇପାରିବ। ତା ଛଡ଼ା ତା ଉପରେ ମଧ୍ୟ ମାନ୍ୟବର ହାଇକୋର୍ଟଙ୍କ ପାଖରେ ଗୋଟେ କେସ୍ ମଧ୍ୟ ପେଣ୍ଡିଂ ଅଛି। ବଟ୍ ତଥାପି ଆମେ ଚେଷ୍ଟା କରୁଛୁ ଯେପରି ଭାବରେ ବସଷ୍ଟାଣ୍ଡ ଆଉ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକ୍ରମ ହେଇପାରିବ ଏବଂ ଯାତ୍ରୀମାନଙ୍କର ଯେମିତି ଅସୁବିଧା ହେବ ନାହିଁ, ସେଥିପାଇଁ ଆମେ ପଦକ୍ଷେପ ନେଉଅଛୁ।
ଭଦ୍ରକରେ ବଦଳୁଛନ୍ତି ପ୍ରଶାସକ, ବଦଳୁଛନ୍ତି ରାଜନେତା, କିନ୍ତୁ ଭାଗ୍ୟ ବଦଳି ପାରୁନି ଭଦ୍ରକ ନୂତନ ବସଷ୍ଟାଣ୍ଡର। ଉଦ୍ଘାଟନ ବେଳେ ଯେଉଁ ଅବସ୍ଥା ଥିଲା, ବର୍ତ୍ତମାନ ତାହା ଜରାଜୀର୍ଣ୍ଣ ଅବସ୍ଥାରେ ପହଞ୍ଚିଛି। କିନ୍ତୁ ଭଦ୍ରକ ବାସିନ୍ଦାଙ୍କର କହିବା କଥା ହେଲା, ଏହି ବସଷ୍ଟାଣ୍ଡର ଭାଗ୍ୟ କ'ଣ ଏତେ ତଳକୁ ଖସିଯାଉଛି, ଯାହାଫଳରେ ଏଥିପ୍ରତି କୌଣସି ରାଜନେତା ନା ପ୍ରଶାସକଙ୍କର ନଜର ପଡ଼ୁନାହିଁ। ତେବେ ଦେଖିବାକୁ ବାକି ରହିଲା ଆଗାମୀ ଦିନରେ ଏହି ବସଷ୍ଟାଣ୍ଡ ପ୍ରତି କାହାର ଦରଦ ବଢ଼ୁଛି। ଭଦ୍ରକ ନୂତନ ବସଷ୍ଟାଣ୍ଡରୁ ପାର୍ଥସାରଥୀ ନାୟକ, ଓ ଟିଭି।